ପବ୍ଲିକ, ଆଜିକା ଟାଇମ୍ରେ ଲୋକମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କିଛି ବି କରିପାରୁଛନ୍ତି। ଆଇଟମ୍ ଗାର୍ଲ ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ଏଇଭଳି ବିଶ୍ୱ ପ୍ରସିଦ୍ଧ ବିଖ୍ୟାତ ମାନଙ୍କ ଭଳି ଖୁଲେଇ ନିଜର ଦେହ ଦେଖେଇ ଭାଇରାଲ ହେଉଛନ୍ତି। ତ କିଛି ଏମିତି ଅଛନ୍ତି ଯେଉଁମାନେ ପଶୁ ପରି ଯାହା ପାରୁଛନ୍ତି ତାହା ଖାଇକି ଭିଡ଼ିଓ ବନାଉଛନ୍ତି। ତ ଆଜି ଆମେ ଏମିତି ଏକ ବିଚିତ୍ର ପଶୁ ଦେଖିବା, ସରି ସରି, ନା ମଣିଷଟା, କିନ୍ତୁ ଆକୁ ପଶୁ କହିବା, କାହିଁକି ନା ଏହି ମଣିଷ ରୂପରେ ଯେଉଁ ପଶୁ କଥା କହିଲି, ଏହି ପଶୁ ଜଣଙ୍କ ଦରକାର ପଡ଼ିଲେ ପଟି ମଧ୍ୟ ଖାଇକି ଭିଡ଼ିଓ ବନେଇ ଦେଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ବକଚୁଦି ନ କରି।
Sound, take 7, action.
ହଇଓ ବୁଢ଼ୀ ମାଉସୀ, ଟିକେ ଆସ୍ତେ, ଟିକେ ଦେଖିକି, ତଣ୍ଟିର କଣ୍ଟା ଫଣ୍ଟା ଲାଗିଯିବ ଯଦି ନା, ଆଉ ହସ୍ପିଟାଲ ବି ଧରିପାରିବନି, ସେଇଠି ରାମ ରାମ ସତ୍ୟ ହେଇଯିବ। ପବ୍ଲିକ, ଏହି ବୁଢ଼ୀ ମାଉସୀ ଜଣକ ଯେମିତି କଞ୍ଚା ମାଛ ଖାଉଛନ୍ତି ନା, ୟାକୁ ଦେଖିକି ବିଲେଇମାନେ ଭାବୁଥିବେ ଆମର ବିଲେଇ ଜାତି ସବୁ ବର୍ତ୍ତମାନ କିଛି ଗୋଟେ ଅସୁବିଧାରେ ପଡ଼ିଯିବା, କାହିଁକି ନା ମଣିଷ ହେଇ ଇଏ ଯେଉଁଭଳି ବିଲେଇ ପରି ଖାଉଛି କଞ୍ଚା ମାଛ, ତ ଆମେମାନେ ଯିବା କୁଆଡ଼େ? ଆମ ଫ୍ୟାମିଲିର ଲୋକମାନେ କ'ଣ ଖାଇ ବଞ୍ଚିବେ?
बात तो सही है।
ପବ୍ଲିକ, ଏଇଭଳି ମାଇକିଣା ମାନେ ଯଦି କାହା ଭାଗ୍ୟରେ ଭୁଲରେ ବି ପଡ଼ିଯିବେ ନା, ବିଶ୍ୱାସ କର, ତା ଫ୍ୟାମିଲି ପୁରା ବର୍ବାଦ ହେଇଯିବ। କାହିଁକି ନା ଏଇ ମହିଳାମାନେ ଦରକାର ପଡ଼ିଲେ ତାଙ୍କ ସ୍ୱାମୀର ବି ଖାଇଦେବେ ହାତ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ବୁଢ଼ୀ ମାଉସୀର ଟ୍ୟାଲେଣ୍ଟ ଦେଖ। କଞ୍ଚା ଲଙ୍କାକୁ କେମିତି ମାଉସୀ ଖାଇଯାଉଛି, ଯେମିତି ସିଏ ଚିକେନ ପକୋଡ଼ା ଖାଉଛି। ତ ଏହି ସବୁ ଦେଖି ମୁଁ ଗୋଟେ କଥା ଭାବୁଛି, ମାଉସୀ ଯେତେବେଳେ ସକାଳ ବାଥରୁମ୍ ଯାଉଥିବେ, ତାଙ୍କର ଡ୍ୟାସ୍ ଡ୍ୟାସ୍ର ଅବସ୍ଥା କ'ଣ ହଉଥିବ?
मैं वापस आऊंगा, मैं वापस आऊंगा।
ଆରେ ମାଉସୀ, ଟିକେ ଆସ୍ତେ ଆସ୍ତେ। ମୁଁ ଜାଣିପାରୁନାହିଁ ତମେ କେଉଁ ଷ୍ଟେଟ୍ର ଜନ୍ତୁ। ତମେ ପାକିସ୍ତାନୀ ଜନ୍ତୁ ନା ସାଉଥ ଆଫ୍ରିକା ଜନ୍ତୁ? ତମେ ଯେମିତି ଖାଉଛ, ମତେ ଲାଗୁଛି ତମେ ଆର ଜନ୍ମର ଗୋଟେ ବୁଢ଼ୀ ଛେଳି ହେଇକି ଥିଲ, ସେଥିପାଇଁ ତମେ ଏହି ଜନ୍ମରେ ଯେଉଁ ଆଶା ସବୁ ଥିଲା ଛେଳି ହେଇ କରିପାରିନଥିଲ, ମଣିଷ ହେଇ ସେହି ଆଶା ସବୁ ତମେ ପୂରଣ କରୁଛ। ଯାହା ହଉ ମାଉସୀ, ଏଇଟା ବାକି ରହିଯାଇଥିଲା। ଲାଷ୍ଟରେ ତମେ ଲିମପତ୍ର, କୁଚପତ୍ରକୁ ବି ଛାଡ଼ିଲନି। ସେ ସବୁ ଖାଇକି ବି ଭିଡ଼ିଓ ବନେଇବା କ'ଣ ନିହାତି ଦରକାର ଥିଲା ମାଉସୀ? ପବ୍ଲିକ, ମାଉସୀକୁ ଟିକେ ନଜର ପକାଅ। ଗୋଲାପୀ କଲର ଓଠରେ ଲିପଷ୍ଟିକ୍ ଆଉ ଯେଉଁ ଚୂନବୁଳା ମେକଅପ୍, ତା ସହିତ ଫିଲ୍ଟର। ମାଉସୀ ଭାବୁଛନ୍ତି ମୋର ଯବାନୀ ଫେରି ଆସୁଛି, ମୁଁ ଏମିତି କରିକି ଭିଡ଼ିଓ ଛାଡ଼ିବି, ତାପରେ ସମସ୍ତେ ତ ମୋତେ ଦେଖିକି ପୁରା
ए रहा नहीं जाता।
ତ ପବ୍ଲିକ, ଏଇଭଳି ଜନ୍ତୁ ଯଦି ଆମ ଭାରତରେ ଆଉ କିଛି ବାହାରି ଯିବେ, ବିଶ୍ୱାସ କର, ଆମ ଦେଶର ଆଉ କଚରା ଦେଖିବା ପାଇଁ ମିଳିବନି। କାହିଁକି ନା ଏଇଭଳି ମହିଳାମାନଙ୍କୁ ଡାକିବା, ସେମାନେ ଖାଇ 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 ସଫା କରିଦେବେ। ଆଉ ଆମର ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛ ଭାରତ ମିଶନ ଯେଉଁ ସଂସ୍ଥାଟା କାଢ଼ିଛନ୍ତି, ଏହି ମ୍ୟାଡ଼ମକୁ ଆୱାର୍ଡ଼ ଦେବା କଥା। ତେଣୁ ଏଇଭଳି ମାଇକିଣାମାନଙ୍କୁ ଆମେ ଟ୍ରୋଲ ନ କରି ସେମାନଙ୍କୁ ସାହସ ଦେବା ଦରକାର ଯେ ବୁଢ଼ୀ ମାଉସୀ, ତମେ ସବୁ କିଛି କରିପାରିବ। ତମେ ଛୋଟ ଛୁଆମାନଙ୍କର ପଟିଠୁ ଷ୍ଟାର୍ଟ କରି ନାଳ ନର୍ଦ୍ଦମାର ଥିବା କଚରା ମଧ୍ୟ ଖାଇକି ତମେ ଭିଡ଼ିଓ ବନାଅ, ଆମେ ତମ ପଛରେ ଅଛୁ।
भगवान कसम, क्या प्रोग्राम दिखा दिया तूने।